ଜଗତର ନାଥ ଜଗନ୍ନାଥଙ୍କର ଅଗାଢ଼ ମହିମା। ମହାପ୍ରଭୁଙ୍କ ମହିମାରେ ଦୁଃଖୀର ସମସ୍ତ ଦୁଃଖ ହରଣ ହୋଇଥାଏ। ଖାଲି ଓଡ଼ିଶାବାସୀଙ୍କର ନୁହେଁ, ପୁରା ବିଶ୍ୱରେ ଭକ୍ତଙ୍କର ଏହି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ରହିଛି ଅଗାଢ଼ ଭକ୍ତି। ଭକ୍ତମାନେ ତାଙ୍କ ମାନସିକ ଭିନ୍ନ ଭିନ୍ନ ଢଙ୍ଗରେ ପୂରଣ କରିଥାନ୍ତି। କିଏ କେଉଁ ଉପାୟରେ ମହାପ୍ରଭୁଙ୍କୁ ଜଣାଇଥାଏ ନିଜର ମନର ବ୍ୟଥା, ତାହା କେହି କହିପାରିବେ ନାହିଁ। ଏମିତି ଏକ ଭକ୍ତର ଭାବ ପ୍ରଭୁଙ୍କ ପାଖରେ ଦେଖିବାକୁ ମିଳିଛି। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ସିଂହଦ୍ୱାର ଝାଞ୍ଜ କୀର୍ତ୍ତନରେ ଫାଟି ପଡୁଥିବା ବେଳେ ଜଣେ ଭକ୍ତ ଦାଣ୍ଡରେ ସମ୍ପୂର୍ଣ୍ଣ ଲୋଟି ଯାଇଥିଲେ ଆଉ ଗଡ଼ି ଗଡ଼ି ମହାପ୍ରଭୁଙ୍କୁ ଜଣାଇଥିଲେ ଅନ୍ତରର ବେଦନା। ଗୋଟିଏ ପଟେ ମହାପ୍ରଭୁଙ୍କର ଆଳତି ଚାଲିଥିବା ବେଳେ ଭକ୍ତଙ୍କର ଏଭଳି ସ୍ୱଭାବକୁ ଦେଖି ଆବାକ ହୋଇଯାଇଥିଲେ ଭକ୍ତ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।